ଅରୁଣ, ବର୍ତ୍ତମାନ ସାପର ସୁରକ୍ଷା ଦାୟିତ୍ୱ ନେଇଛନ୍ତି ବନ ବିଭାଗ ଏବଂ ଡ୍ରୋନ୍ ସାହାଯ୍ୟରେ ତାର ଗତିବିଧିକୁ ନଜର ରଖାଯାଇଛି। କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ, ସାପକୁ କିଭଳି ଭାବରେ ନଜର ରଖାଯାଇଛି?
ଶକ୍ତି, ଦେଖନ୍ତୁ, କହିପାରିବା ଖୋର୍ଦ୍ଧା ଯେଉଁ ଗଡ଼ନିଆଳି ଅଞ୍ଚଳରେ ଏକ ଜଙ୍ଗଲ ରହିଛି, ସେ ଭିତରେ ଗୋଟେ ଅଜଗର ସାପ 10ରୁ ଅଧିକ ଅଣ୍ଡା ଦେଇଛି। ତ ଗତ 4 ଦିନ ହେଲାଣି ବର୍ତ୍ତମାନ ଏ ଜଙ୍ଗଲ ଭିତରେ ସେ ରହିଛି। ତାଙ୍କୁ କିଭଳି ଭାବରେ ଅଣ୍ଡାରୁ ସାପ ଛୁଆ ବାହାରିବ ସେ ନେଇ ମଧ୍ୟ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ସ୍ନେକ୍ ହେଲ୍ପଲାଇନ୍ କଥା କୁହନ୍ତୁ, ଯେଉଁ ଚନ୍ଦକା ୱାଇଲ୍ଡ ଲାଇଫ୍ ଯେଉଁ ଅଞ୍ଚଳ ରହିଛି ବା ତା ଅଞ୍ଚଳରେ ଯାଉଛି ହଳଦିଆ ରେଞ୍ଜର ବନ କର୍ମଚାରୀ ବା ସ୍ଥାନୀୟ ଗ୍ରାମବାସୀ ଓ ଗ୍ରାମ୍ୟ କମିଟି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ତ ନିହାତି ଭାବରେ ମୁଁ ଭିଜୁଆଲ ଦେଖେଇବି। ଭିଜୁଆଲ ଦେଖୁଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯିଏ ଅଛନ୍ତି ବିଷ୍ଣୁ ତରାସି ଅଛନ୍ତି, ଦେଖୁଛନ୍ତି ଯେଉଁ ସିଧାସଳଖ ଯେଉଁ ପାଣି କୁଣ୍ଡ ଦେଖୁଛନ୍ତି, ପାଣି କୁଣ୍ଡ ସେ ଆଉ ଟିକେ ଆଗକୁ ରହିଛି, ସାପଟି ରହିଛି, ଅଜଗର ସାପଟି ସେଠି ଅଣ୍ଡା ଦେଇଛି। ଅଣ୍ଡା ଦେବା ପରେ ଏ ଅଞ୍ଚଳକୁ କୌଣସି ଲୋକ ଯେମିତି ଯାତାୟାତ ନ କରିବେ, କାହିଁକିନା ମଣିଷର ବାସ୍ନା ବାଜିଲେ ହୁଏତ ସାପଟି ଏଠୁ କୁଆଡ଼େ ପଳେଇଯିବ। ଏହା ସହିତ ଯେଉଁ ଅନ୍ୟ ଯଦି ସାପକୁ ଯେଉଁ ଅଣ୍ଡା ଖାଇଦେବ କାଳେ ଗୋଧି, ବିଲୁଆ ବା କୁକୁର ଏମାନଙ୍କୁ ମଧ୍ୟ କିଭଳି ଭାବରେ ସେମାନଙ୍କର ନଜର ଯଦି ନ ପଡ଼ିବ ସେକୁ ନଜର ରଖି ବନ ବିଭାଗର କର୍ମଚାରୀମାନେ ମଧ୍ୟ ଅଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଆଜି ସାପକୁ ସକାଳୁ ସକାଳୁ ଡ୍ରୋନ୍ ମାଧ୍ୟମରେ ମଧ୍ୟ ଦେଖାଯାଉଛି, ସିଧାସଳଖ ମଧ୍ୟ ମୁଁ ବର୍ତ୍ତମାନ ଭିଜୁଆଲ ଦେଖେଇବି। ବର୍ତ୍ତମାନ ପୁଣି ଥରେ ଆଉ ଥରେ ଡ୍ରୋନ୍ ସାହାଯ୍ୟରେ ବର୍ତ୍ତମାନ ଭିଜୁଆଲକୁ ନିରୀକ୍ଷଣ କରାଯାଉଛି ଯେ ପ୍ରକୃତରେ କିଭଳି ଭାବରେ ଏ ସାପଟିର ଗତିବିଧି ରହୁଛି, ସାପଟି କେଉଁ ଆଡ଼କୁ ଗତି କରୁଛି, କିଭଳି ଭାବରେ ସାପର ଦେଖିବେ। ପୂର୍ବରୁ ମଧ୍ୟ ଆମେ ଯେଉଁ ଭିଜୁଆଲ ମାଧ୍ୟମରେ ସର୍ଟ ଦେଖୁଛନ୍ତି ଯେ ସାପର ଗତିବିଧି କେଉଁ ଆଡ଼କୁ ଯାଉଛି, ସାପଟି କେମିତି ରହିଛି। ତ ଆମେ ନିହାତି ଭାବରେ ଭିଜୁଆଲ ଯେତେବେଳେ ଦେଖିଲୁ ସାପ ଦେହରେ ଟିଙ୍କ ଲାଗିସାରିଛି। ସାପଟି କୁଆଡ଼କୁ ଅଣ୍ଡାକୁ ଛାଡ଼ିବା ପାଇଁ କୁଆଡ଼େ ମଧ୍ୟ ବାହାରକୁ ଯାଉନି, କାହିଁକିନା ଯଦି କିଏ ଯିବ ତାଙ୍କର କାଳେ ତାର ଭୟ ରହିବ ଯେ କାଳେ କିଏ ପଳେଇବ। ନିହାତି ଭାବରେ ଯିଏ ଗ୍ରାମ୍ୟ କମିଟିର ଯିଏ ସଦସ୍ୟ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ସାପକୁ ଜଗିବା ପାଇଁ କେତେ ସୁରକ୍ଷିତ ଏଇଟା କରାଯାଇଛି, କେମିତି ଏଇଟା ବ୍ୟବସ୍ଥା କରାଯାଇଛି?
ସାପକୁ ଜଗିବା ପାଇଁ ଆମର ଏଠି ବ୍ୟାରିଗେଟର ବ୍ୟବସ୍ଥା ହେଇଛି। ଆଉ ସାପର ଯିଏ ସ୍ନେକ୍ ହେଲ୍ପଲାଇନ୍ର ଯିଏ ଶୁଭେନ୍ଦୁ ଭାଇ ଆସିଥିଲେ, ସେ ଯାହା କହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଆମର ଏ ଫରେଷ୍ଟର ଭାଇମାନେ ଅଛନ୍ତି, ସେ ମହାରାଣା ବାବୁ ହୁଅନ୍ତୁ କି ପଲେଇ ସାର୍ ହୁଅନ୍ତୁ, ଏମାନେ ରାତିରେ ବି ରହୁଛନ୍ତି। ତ ସୁରକ୍ଷା ପାଇଁ ସମସ୍ତେ ତତ୍ପର ଅଛନ୍ତି। ଗ୍ରାମ କମିଟି, ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ସେ ସ୍ନେକ୍ ହେଲ୍ପଲାଇନ୍ ସବୁ ମେମ୍ବରମାନେ ସୁରକ୍ଷା ପାଇଁ ତତ୍ପର ଅଛୁ। ଆଉ ସାପକୁ ସୁରକ୍ଷାରେ କେମିତି ସେ ଅଣ୍ଡା ଦେବ ସେଥିପାଇଁ ସମସ୍ତେ ସୁରକ୍ଷା ପାଇଁ।
ନିହାତି ଭାବରେ ପ୍ରତିକ୍ରିୟା ନେବା, ଯେହେତୁ ଶୁଭେନ୍ଦୁ ବାବୁ ଅଛନ୍ତି। ଶୁଭେନ୍ଦୁ ବାବୁ, କ'ଣ କହିବା ପାଇଁ ଚାହିଁବେ, ବର୍ତ୍ତମାନ ସାପଟି କେତେ ଦିନ ଭିତରେ ଅଣ୍ଡା ଦେବ ଆଉ ବର୍ତ୍ତମାନ ସାପର ଯେଉଁ ସିଚୁଏସନ୍ କ'ଣ, କଣ୍ଡିସନ୍ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସାପଟି ତ ଅଣ୍ଡା ଦେଇସାରିଛି, କିନ୍ତୁ ତା'ର ଅଣ୍ଡା ଫୁଟିବା ପାଇଁକି 60ରୁ 80 ଦିନ ସମୟ ଲାଗେ। କିନ୍ତୁ ଏଠୁ ଆମେ ଜାଣିନେ ସେ କେତେଦିନ ତଳେ ଅଣ୍ଡା ଦେଇଥିଲା। ତେଣୁକରି ବେଶୀ ଲୋକ ତା ପାଖକୁ ଗଲେ ସାପ ସିନା ମାନେ ଆମର ଏରିଆଲ୍ ସାଉଣ୍ଡ ଶୁଣିପାରୁନି, ଭୂଇଁରେ ଯେଉଁ କମ୍ପନ ହୁଏ ତାକୁ ଶୁଣିପାରେ। ତେଣୁକରି ବନ ବିଭାଗ ତରଫରୁ ପୁରା କଡ଼ା ବ୍ୟାରିକେଡ଼ କରାଯାଉଛି, କୌଣସି ଲୋକକୁ ଛଡ଼ାଯାଉ ନାହିଁ। ଏଇ ବ୍ୟାରିକେଡ଼ ଆଉ କେହି ବି ଯାଇପାରିବେ ନାହିଁ। ତାପରେ ଆମେ ଦେଖିବା ଏଇ ବାରମ୍ବାର ଦେବା ଫଳରେ ସେ ଦରକାର ପଡ଼ିଲେ ତା'ର ହ୍ୟୁମିଡ଼ିଟି ମେଣ୍ଟେନ୍ କରିବାକୁ ପାଣି ବି ଆସିଛି ପିଏ, ପାଣି ଟିକେ ଦେହରେ ବୁଡ଼ିଲା ପରେ ଯାଇ ପୁଣି ତା ଅଣ୍ଡା ପାଖରେ ବସେ। ତେଣୁ ତା ପାଖରେ ପାଣି କୁଣ୍ଡ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସେଥିପାଇଁ କି ଆମେ ଆଶା କରିବା ଯଦି ମାସେ ପୂର୍ବରୁ ବି ସେ ଅଣ୍ଡା ଦେଇଥିବ, କେତୋଟି ଅଣ୍ଡା ଦେଇଛି ଆମେ ଜାଣିନେ, କିନ୍ତୁ ତାର ଆକାର ଯେଉଁ କହୁଛି ସାପଟର ଆକାର ନିଶ୍ଚିତ ଭାବରେ 10 ଫୁଟରୁ ଅଧିକ ହେଇଥିବ। ତାର ଯେତିକି ମୋଟେଇ ଅଛି ସେଥିରେ ଆମେ ଭାବୁଛୁ ହୁଏତ ମୁଁ 2ଟି ଅଣ୍ଡା ଦେଖିଛି, ଆମେ ଯେଉଁ ଫରେଷ୍ଟ ଷ୍ଟାଫ୍ ସମସ୍ତେ ଆମେ 2ଟି ଅଣ୍ଡା ଦେଖିଛୁ, ତା ବାଦ ମୁଁ ଭାବୁଛି 30ରୁ ଅଧିକ ଅଣ୍ଡା ଥିବ ବୋଲି ମୋର ଆଶା।
ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ମାପିବେ, ଯେଉଁ ଆର ମାପିବେ, କ'ଣ ମାପିବା ପାଇଁ ଚାହୁଁଛନ୍ତି, କ'ଣ କେମିତି ଦେଖୁଛନ୍ତି କ୍ଲାଇମେଟ୍କୁ? କାହିଁକିନା ସାପ ହେଉଛି ଥଣ୍ଡା ଜାତୀୟ ପ୍ରାଣୀ, ସେ ଗରମରେ ତ ଅଣ୍ଡା ଦେବାଟା ମୁସ୍କିଲ ହେବ, ତାକୁ ନଜର ରଖି କେମିତି ଦେଖୁଛନ୍ତି?
ସାପ ଅଣ୍ଡା ଦେଇଛି ନା, ସାପଟି ଅଣ୍ଡାଟି ଉଷୁମେଇବ ଯେଉଁ ପ୍ରକୃତରେ କୁକୁଡ଼ା ଯେମିତି ଉଷୁମାଏ, ସେମାନଙ୍କ ରକ୍ତ ହେଉଛି ଗରମ, ସାପର ଶୀତଳ ରକ୍ତ, ଥଣ୍ଡା ରକ୍ତ ଜାତୀୟ ପ୍ରାଣୀ, ତ ସିଏ ଉଷୁମ କରିପାରିବ ନାହିଁ। ବାରମ୍ବାର ତାର ଦେହରେ ମୁଭମେଣ୍ଟ କରିକି ତାର ଦେହରେ କେତେବେଳେ ଫୁଲୁଥିବ କେତେବେଳେ ଇଏ କରୁଥିବ, ସେଗୁଡ଼ା କରିକି ସେ କ'ଣ କରେ ନା ତାର ଅଣ୍ଡାଟାକୁ ଉଷୁମାବାକୁ ଚେଷ୍ଟା କରେ। ତେଣୁକରି ବାରମ୍ବାର ସାପ ଆମେ ଦେଖିଲା ବେଳକୁ 2 ଦିନ ଭିତରେ ଆମେ 3 ଦିନ ଦେଖନ୍ତୁ, ଆମେ ସାପର ଟେମ୍ପରେଚର ମାପିବା ପାଇଁକି ତା ଭିତରେ ଥର୍ମୋମିଟର ଭର୍ତ୍ତି କରିବୁ, ତାହେଲେ ସମସ୍ୟା ହେବ। ତେଣୁକରି ବର୍ତ୍ତମାନ ଆମେ ଏଇଟା ଯେଉଁଟା ଥର୍ମାଲ ସ୍କ୍ରିନିଂ ଯେଉଁଟା କରାହେଉଛି ଆଜିକାଲି, ସେଇଟାକୁ ଆଣିଛୁ, ଯାହାଫଳରେ କି ଭିତରେ ସାପର ମାନେ ବାହାର ଯେଉଁଟା କରାହେଉଛି ଆଜିକାଲି ସେଇଟାକୁ ଆଣିଛୁ, ଯାହାଫଳରେ କି ଭିତରେ ସାପର ମାନେ ବାହାର ଟେମ୍ପରେଚର କେତେ ଏବଂ ସାପର ଭିତରେ କେତେ ଟେମ୍ପରେଚର ଅଛି ସେଇଟାକୁ ଆମର ହେଉଛି ଦେଖିବାର ଉଦ୍ଦେଶ୍ୟ। ତା ଭିତରେ ଦେଖିକି ଆମେ ତା ଡେନ୍ ଭିତରକୁ ପକାଇଲେ ତା କାନ୍ଥର ଯେଉଁଠି ପଡ଼ିବ ଲେଜରଟା ପଡ଼ିବ ତାର ଟେମ୍ପରେଚର ମଧ୍ୟ ଶୋ କରିବ, ଆମେ ଜାଣିପାରିବା ବାହାରଠାରୁ ତାର ଟେମ୍ପରେଚର କେତେ ଅଧିକ ଅଛି ବା କମ୍ ଅଛି। ଆମେ ଆଶା କରୁଛୁ କମ୍ ହିଁ ଥିବ।
ସବୁଠାରୁ ବଡ଼ କଥା ହେଲା କି ମଣିଷ ବାସନା ବା ଗୋଧି ମଧ୍ୟ ଖାଇଦେବାର ଚାନ୍ସ ଅଛି, ବିଲୁଆ ଖାଇଦେବାର ଚାନ୍ସ। ଅଣ୍ଡାକୁ କେମିତି ସାପ ବର୍ତ୍ତମାନ ଜଗିକି ରଖିଛି, ମା ତାର କିଭଳି ଭାବରେ ସୁରକ୍ଷା ବଳୟରେ ରଖିଛି?
ଦେଖନ୍ତୁ, ମାଟି ତାକୁ ପୁରା କଏଲ୍ କରିକି ରଖିଛି, ବାହାରକୁ ଦେଖାଯାଉନି। ଆମେ ଯଦି ପ୍ରଥମ ଦିନ ଦେଖିଥିଲୁ, ତାପରେ ମଧ୍ୟ ଆଉ ଦେଖିବାକୁ ପାଇଲୁନି।
ଅନ୍ୟ କେହି ଯିବେନି, କୁକୁର ଫୁକୁର ବା କିଏ ଆସିବେନି। ସେଥିପାଇଁ ବନ କର୍ମଚାରୀ 24 ଘଣ୍ଟା ତାଙ୍କର ଦେଉଛନ୍ତି, ଡ୍ୟୁଟି ଦେଉଛନ୍ତି। ବାହାର ଲୋକ ଆସିବେନି, ତେଣୁ ଗ୍ରାମ୍ୟ କମିଟି ମଧ୍ୟ ସେମାନେ ଜଗୁଛନ୍ତି। ଆଉ ରହିଲା ଗୋଧି କଥା। ଗୋଧି ମାନେ 2 ଦିନ ତଳେ ଗୋଟେ ଗୋଧି ସିନା ଦେଖାଯାଇଥିଲା, କିନ୍ତୁ ତା ମା ଛାଡ଼ିକି ହିଁ ଯାଉନି। ମା ପୁରା ରହିବ, ଅଣ୍ଡା ଶେଷ ଯାଏଁ ଫୁଟିଲା ପର୍ଯ୍ୟନ୍ତ ମା ସେ ଜଗି ରହିବ। ଦିନେ 2 ଦିନ ପୂର୍ବରୁ ସେ ଜାଣିପାରିଲେ ସେ ତାର ଅଣ୍ଡାକୁ ଛାଡ଼ିଦେଇ ପଳେଇବ। ଯଦି କେଉଁ ଅଣ୍ଡା ଖରାପ ହେଇଗଲା, କେଉଁ ଅଣ୍ଡା ଯଦି ଖରାପ ହେଇଗଲା, ସେ ନିଜେ ତାର ଚେଷ୍ଟା କରିକି ତାର ବଡ଼ି ମୁଭମେଣ୍ଟରେ ଗୋଟେ ଗୋଟେ ଅଣ୍ଡା ବାହାରକୁ ଫୋପାଡ଼ି ଦେଉଥିବ।
ନିହାତି ଭାବରେ ଯିଏ ଡ୍ରୋନ୍ ଯେଉଁ ଅଛନ୍ତି, ସ୍ନେକ୍ ହେଲ୍ପଲାଇନ୍ର ଯିଏ ଅଛନ୍ତି, ଡ୍ରୋନ୍ ଅପରେଟିଂ କରୁଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ପ୍ରକୃତରେ ସେ ଡ୍ରୋନ୍ ଦ୍ୱାରା କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆଜ୍ଞା, ଡ୍ରୋନ୍ରେ ଆପଣ ଦେଖିଲେ ସାପଟିର ବର୍ତ୍ତମାନ ମୁଭମେଣ୍ଟ କେଉଁଠି ରହିଛି, ଗତିବିଧି ତାର କେମିତି ରହୁଛି, କ'ଣ କହିବା ପାଇଁ ଚାହିଁବେ?
ନିହାତି ଭାବରେ ଆମେ ଡ୍ରୋନ୍ ମାଧ୍ୟମରେ ଆଜି ସାପଟିର ଗତିବିଧି ଅନୁଧ୍ୟାନ କରୁଥିଲୁ। ସାପଟି ଏଠି ଅଣ୍ଡା ଦେଇକି ଅଛି। ଆଉ ସାପ ପାଖକୁ ତ ଯିବା ପାଇଁ ବନ ବିଭାଗ ତରଫରୁ ଏବଂ ଗାଁ କମିଟି ତରଫରୁ ବ୍ୟାରିକେଡ଼ କରାଯାଇଛି। ସେଥିଲାଗି ଡ୍ରୋନ୍ ମାଧ୍ୟମରେ ଆମେ ସାପଟି ପାଖକୁ ଯାଇଥିଲୁ। ସାପଟିର ପାଖାପାଖି 1 ଫୁଟ ପର୍ଯ୍ୟନ୍ତ ଡ୍ରୋନ୍ ଯାଇଥିଲା ଏବଂ ଡ୍ରୋନ୍ଟି ଦେଖିଥିଲା ସାପ ଦେହରେ କିଛି ଟିଙ୍କ ବି ଲାଗିଛି ଆଉ ସାପଟି ଫୁଲୁଛି ଏବଂ ଫୁଲୁଛି ପୁଣି କମୁଛି, ଏମିତି ସାପଟି ଅଛି ତା ଭିତରେ।
ସାପର ଟିଙ୍କ ଲାଗିଥିବା କଥା କହୁଛି, ଅଣ୍ଡା ଗୁଡ଼ିକ କିନ୍ତୁ ଦେଖାଯାଉଛି କି ଡ୍ରୋନ୍ରେ କିଛି କ୍ୟାପଚର ହେଇପାରୁଛି?
ନା, ଡ୍ରୋନ୍ରେ ଅଣ୍ଡା ଦେଖାଯାଉନି। ଡ୍ରୋନ୍ରେ ଖାଲି ସାପ ଅଛି ବୋଲି ସେଠି ଦେଖାଯାଉଛି, କାରଣ ଡ୍ରୋନ୍ ଅଣ୍ଡାଟି ତା ଭିତରେ ରହିଛି। ଡ୍ରୋନ୍ ଆଗରୁ ଶୁଭେନ୍ଦୁ ସାର୍ ଆମ ଦେଖିଥିଲେ ଅଣ୍ଡା, କିନ୍ତୁ ସାପ ଦେଖାଯାଉଛି।
ନିହାତି ଭାବରେ ଦେଖନ୍ତୁ, ଏ ଯେଉଁ ଆପଣ ଭିଜୁଆଲ୍ ଦେଖୁଛନ୍ତି, ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି, ସେ ଯେଉଁ ଗଛଟି ରହିଛି ସେ ଗଛ ପାଣି କୁଣ୍ଡ ଏଠି ରଖାଯାଇଛି। କିଭଳି ଭାବରେ ସାପ ମଧ୍ୟ ଯେହେତୁ ସେ ଖାଇବା ପାଇଁ ସେ ମଧ୍ୟ ଆସୁନଥିବା କଥା କୁହାଯାଉଛି, କାହିଁକିନା ତାଙ୍କର ତା ଯେଉଁ ଅଣ୍ଡା ରହିଛି ବା ତା ଯେଉଁ ଛୁଆମାନେ ଆସିବେ ସେଇ ଲୋଭରେ ସେ ରହିଛି। କାଳେ କିଏ ବାହାରକୁ ପଳେଇ ଆସିବ, ଅଣ୍ଡା ନେଇଯିବ, ଅଣ୍ଡା ଖାଇଦେବ। ସେ ମା ତାର ମମତା ମା ମଇ ମା ସେଇଠି ସିଏ ବର୍ତ୍ତମାନ ଜଗେଇକି ରଖିଛି। ତ କୋଉଠି ନା କୋଉଠି ଦେଖିବେ ଆପଣ ମଧ୍ୟ ବହୁତ ଚଳଚ୍ଚିତ୍ର ଦେଖିଛନ୍ତି କିଭଳି ଭାବରେ ଯେଉଁ ଜଙ୍ଗଲ ଜୀବଜନ୍ତୁ।
ନିହାତି ଭାବରେ ଅରୁଣ, ଆମେ ଦେଖୁଛୁ ମଧ୍ୟ ଭିଜୁଆଲ ଦେଖୁଛୁ ବନ ବିଭାଗ କିଭଳି ସୁରକ୍ଷାର ବିଡ଼ା ଉଠେଇଛି ଆଉ ଅଜଗର ସାପ ଯିଏ ଛୁଆ ଦେଇଛି ବା ଅଣ୍ଡା ଦେଇଛି ତାକୁ ଜଗୁଛନ୍ତି ଡ୍ରୋନ୍ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ, ଅପଡେଟ୍ ଦେଉଥିଲେ ସମ୍ପର୍କରେ। ଖୋର୍ଦ୍ଧାର ଗଡ଼ନିଆଳି ଜଙ୍ଗଲରେ ବନ ବିଭାଗ ପୁରାପୁରି ତତ୍ପର ରହିଛି, କିଭଳି ଅଜଗରକୁ ସୁରକ୍ଷା ଦେଉଛି ତାର ଚିତ୍ର ଦେଖୁଥିଲେ।